ନାମାଙ୍କନ ପାଇଁ ବନଦୁର୍ଗାଙ୍କ ଆଶୀର୍ବାଦ ନେବା ସରିଥିଲା। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବଢୁଥିଲା ବିଶାଳ ରାଲି। ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହ ବଡ଼ ବଡ଼ ଚେହେରା ପ୍ରସ୍ତୁତ ଥିଲେ। ଚାଷୀଙ୍କ ପାଇଁ ଅଟକିଗଲା ପ୍ରଦୀପ ପୁରୋହିତଙ୍କ ନାମାଙ୍କନ।
ଓଡ଼ିଶା ସରକାରର ନିର୍ଦ୍ଦେଶରେ ଅଜ୍ଞାତରେ ଅପେକ୍ଷାରେ ହେଇଛି।
ବିଜେପିର ପ୍ରାର୍ଥୀ ପ୍ରସ୍ତୁତ ଥିଲେ, ଦଳୀୟ ନେତା ଓ କର୍ମୀ ପ୍ରସ୍ତୁତ ଥିଲେ। ହେଲେ ଠିକ୍ ନାମାଙ୍କନ ଦାଖଲ ପୂର୍ବରୁ ପଦ୍ମପୁରରେ ବଦଳିଗଲା ବିଜେପିର ନିଷ୍ପତ୍ତି। ଚାଷୀଙ୍କ ସାଥିରେ ବସିପଡ଼ିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପଦ୍ମପୁର ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ସହ ଏକାଧିକ ବରିଷ୍ଠ ନେତା। ଚାଷୀଙ୍କ ସ୍ୱରରେ ସ୍ୱର ମିଳାଇ ବିଜେପି ନେତାମାନେ କହିଲେ, ଚାଷୀ ସମସ୍ୟାର ସମାଧାନ ନ ହେଲେ ନାମାଙ୍କନ ଦାଖଲ କରିବେ ନାହିଁ ପ୍ରଦୀପ ପୁରୋହିତ। ସ୍ଥଗିତ ହୋଇଗଲା କାର୍ଯ୍ୟକ୍ରମ।
ତାଙ୍କର ଯେଉଁ ବୀମା ଯୋଜନା, ବୀମା ପାଇନଛନ୍ତି ନାହାନ୍ତି, ଇନପୁଟ୍ ସବସିଡ଼ି ପାଇନାହାନ୍ତି, ଏସବୁ ଦାବି ଯେଉଁ ସେମାନେ ରଖିଛନ୍ତି, ତାଙ୍କର ଦାବିକୁ ସମର୍ଥନ କରିକିରି ଆମେ ପ୍ରାର୍ଥୀପତ୍ର ଆଜି ଦାଖଲ କରୁନାହୁଁ। ସେମାନେ କହିଛନ୍ତି ଯଦି କୌଣସି ଲୋକ ପ୍ରାର୍ଥୀପତ୍ର ଦାଖଲ କରେ, ସେମାନେ ଆମକୁ ଡାକିବେ, ଆମେ ତାପରେ ପ୍ରାର୍ଥୀପତ୍ର ଦାଖଲ କରିବୁ।
କୃଷକ ସଂଗଠନର ଆନ୍ଦୋଳନ ଯଥାର୍ଥ ଆନ୍ଦୋଳନ। ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଚାଷୀ ପାଇବା କଥା। ଇନପୁଟ୍ ସବସିଡି ବନ୍ୟା ହେଲେ ଖାଲି କଟକ, ପୁରୀ, ବାଲେଶ୍ୱର ଅଞ୍ଚଳକୁ ନବୀନ ବାବୁ ପଇସା ଟ୍ରେଜେରୀ ଖୋଲିଦେବେ। ଆମ ଅଞ୍ଚଳ ମରୁଡ଼ି ପଡ଼ିଲା, କାହିଁକି ଇନପୁଟ୍ ସବସିଡି ଦେବେନି, କାହିଁକି ମରୁଡ଼ି ଘୋଷଣା କରିବେନି? ସେ କଥା, ସେ ଡିମାଣ୍ଡ ବି ଯଥାର୍ଥ ଡିମାଣ୍ଡ। ସେଇଥିପାଇଁ ଯେତେବେଳେ କୃଷକ ସଂଗଠନର ଲୋକେ ଆସିକି ଆମକୁ ଅନୁରୋଧ କଲେ, ହାତ ଯୋଡ଼ିକି କହିଲେ ଯେ ଆଜ୍ଞା ଆପଣମାନେ କରନ୍ତୁ ନମିନେସନ୍ ଫାଇଲ୍, ଆମେ ଅନୁରୋଧ କରୁଛୁ, ଆମେ ତାଙ୍କ ପ୍ରତି, ଆମେ ତାଙ୍କ ଆନ୍ଦୋଳନ ପ୍ରତି ଆମେ ଅଛୁ, ତାଙ୍କ ସାଥିରେ ଅଛୁ।
ଏହା ପୂର୍ବରୁ କିନ୍ତୁ ବିଶାଳ ସମାବେଶ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଜଣେ ପରେ ଜଣେ ବରିଷ୍ଠ ବିଜେପି ନେତା। ସଭାରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଶେଶ୍ୱର ଟୁଡୁଙ୍କ ସମେତ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ସ୍ଥାନୀୟ ସାଂସଦ ସୁରେଶ ପୂଜାରୀ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ଦାବି, କୃଷକଙ୍କୁ ବୀମା ଟଙ୍କା ପ୍ରଦାନ ଦାବି, ଚାଷୀଙ୍କୁ ଇନପୁଟ ସବସିଡି, ଏଭଳି ଏକାଧିକ ଦାବି ନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ଲାଗି ରହିଥିବା ବେଳେ ବିଜେପି ସଭାରେ ଏହିସବୁ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ବିଜେପିର ବରିଷ୍ଠ ନେତୃବୃନ୍ଦ। ପଦ୍ମପୁର ଜନତାଙ୍କ ସମସ୍ତ ଦାବି ସହ ଦଳ ଥିବା କହିବା ସହ ଚାଷୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ।
2 ଦଶନ୍ଧିରୁ ଅଧିକା ସମୟ ରହିକି ପତ୍ରଟିଏ ବି ଏପଟ ସେପଟ କରିନାହାନ୍ତି, ଅଧା ଏକର ବି ଜଳସେଚନ କରିନାହାନ୍ତି, ଯେଉଁମାନେ ଚାଷୀଙ୍କୁ ମିଲରମାନଙ୍କ ହାତରେ ଟେକି ଦେଇଛନ୍ତି, ଯେଉଁମାନେ ଘରୋଇ କମ୍ପାନୀ ସାଙ୍ଗରେ ବୁଝାମଣା କରିକି ଇନ୍ସୁରାନ୍ସ ପଇସାରୁ ଚାଷୀଙ୍କୁ ବଞ୍ଚିତ କରିଛନ୍ତି, ଯେଉଁମାନେ ଜିଲ୍ଲା କରେଇ ଦେଇନାହାନ୍ତି, ସେଇମାନେ ଆଜି ଦାୟିତ୍ୱରେ ଅଛନ୍ତି। କିଏ କ୍ୟାମ୍ପେନିଂ କମିଟିର ମୁଖ୍ୟ? ଯିଏ ପଦ୍ମପୁରକୁ ଜିଲ୍ଲା ନ କରେଇ ଦେବାର ମୁଖ୍ୟ ଖଳନାୟକ, ତାଙ୍କୁ ଭରସା କରାଯିବ?
ବିଜେପିର ଏହି ପ୍ରସ୍ତୁତି ଭିତରେ କିନ୍ତୁ ପଦ୍ମପୁର ଖେଳ ବଦଳାଇ ଦେଇପାରନ୍ତି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। କାରଣ ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତା ଥିବା ସତ୍ୟଭୂଷଣ ସାହୁ ପଦ୍ମପୁର ଆସନରୁ ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। 1980, 1985 ଏବଂ 2004ରେ କଂଗ୍ରେସ ଟିକେଟରୁ ବିଧାୟକ ହୋଇଥିବା ବେଳେ 2019ରେ 32,787 ଭୋଟ ପାଇଥିଲେ। ଯଦି ସତ୍ୟଭୂଷଣ ଦଳୀୟ ଭୋଟକୁ ନିଜ ହାତମୁଠାରେ ରଖନ୍ତି, ତେବେ ଉପନିର୍ବାଚନରେ କିଏ ହେବ ବିଜୟୀ ଚାବିକାଠି ଏବେ କଂଗ୍ରେସ ହାତରେ।
ଆମ ଜନସାଧାରଣ ଆମର ଉପରେ ବିଶ୍ୱାସ ଅଛି, ପାର୍ଟି ଉପରେ ବିଶ୍ୱାସ ଅଛି, କ୍ୟାଣ୍ଡିଡେଟ୍ ଉପରେ ବିଶ୍ୱାସ ଅଛି, ଆଉ ଲୋକେ ଆମକୁ ବିଶ୍ୱାସକୁ ନେବେ। ସେମାନେ ଯେତେ ଠକିକି ଲୋକ ଗଲାଥର ଭୋଟ ଦେଇଥିଲେ, ଏବେ ଧରା ପଡ଼ିଛନ୍ତି। ଆଜି ଜନ ଆକ୍ରୋଶ ତାଙ୍କ ବିରୁଦ୍ଧରେ ଯାଇଛି। ଚାଷୀ ତ ଦେଖୁଛ, ଆମ ପଦ୍ମପୁର ଚାଷୀର ଅବସ୍ଥା, ଜିଲ୍ଲାର ଅବସ୍ଥା, କୌଣସି ଉନ୍ନୟନମୂଳକ କାମ ନାହିଁ।
କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ପଦ୍ମପୁରରୁ ନୀଳକଣ୍ଠ ଦୀପ, ଅନନ୍ତ ମୋଟାରୀ ଓ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।